ଗୋଟେ ଗାଡ଼ି ଲୋଡ଼ ଚାଲିଛି। ଆଜି ଦୂର ବାଟ ଯିବାର ଅଛି ତ, ଖୋର୍ଦ୍ଧା ଯିବୁ। ବୋଡ଼ା ଆମ ପାଖ ଗୋଡ଼ିଆପଲ୍ଲୀରୁ ସିଫ୍ଟିଂ
ଟିଟୁ କହିବି ଗାଡ଼ିଟା ସେପଟୁ କାଢିଦେ। ଏ ଗାଡ଼ିଟା ସେପଟୁ ତଳକୁ ଲାଗେ, ନହେଲେ ସ୍ପିଡ୍ ଦେଇପାରିବନି। ଯା, ପଛକୁ ଆଣିଆ, ପଛକୁ ଆଣିଆ। ଖାଲି ନା ପଛକୁ ଆଣିଲେ ପାଖରେ ଅଛି।
କାମ କରୁଛନ୍ତି। ଦୂର ବାଟ ଯିବେ ତ ଲାଗିଛନ୍ତି। ଆଉ କ'ଣ କରୁଛ କର, 9ଟା ହେଲା ଆଜି ସରିଯାଇଥିବ। 9ଟା ଭିତରେ ସରିଯାଇଥିବ ନା? 9ଟା ଭିତରେ
ଟାଇମ୍ ଦେଖିକି କହିବା। 9ଟା 10ଟା।
ଆହୁରି ଘଣ୍ଟାରେ। ଗଞ୍ଜାମରେ ତ ଟିକେ ଲେଟ୍ ନାଟ ଭାଙ୍ଗୁଛି, ଆଉ କ'ଣ କରାଯିବ? ବଡ଼ ଡେରିକି ନାଟ କରିବେ, ସକାଳ 7:30 7ଟା ଯାଏଁ ନାଟ କରିବେ। ଏବେ ଆମେ ଯିବୁ ପିତାପଲ୍ଲୀ, 121 କିଲୋମିଟର ହେଉଛି ଏ ଜାଗାରୁ। ଦେଖାଯାଉ, ଯାଉଛୁ। ଆଉ ଆମ ଗାଡ଼ିରେ ଆଗପଟେ ଆମେ ତିନି ଜଣ, ନିଭା ଭାଇ ଆଉ ମ୍ୟାନେଜର ବାବୁ ଆଉ ମୁଁ, ଆଉ ଷ୍ଟାଫ୍ ସବୁ ଉପରେ ଅଛି। ଏନ୍ଏଚ୍କୁ ବାହାରି ପଇଲୁ। ଏ ଭାଇ ଆସ, କ'ଣ ତମ ପାଇଁ ରହିବ ନା କ'ଣ? କହିଲ ସବୁ ପିଲା ବସିଲ ନା କିଏ ଅଛି? ଆଉ ଚାଲ, ଆମେ ଏନ୍ଏଚ୍କୁ ଆସିଲୁ ଭାରି। କେତେ ସମୟ ଲାଗିବ ଭାଇ? ପିତାପଲ୍ଲୀ, ଖୋର୍ଦ୍ଧା ପିତାପଲ୍ଲୀ। ଏଠି ଅଛି, ଟୁଡେ ଅଛି। ଏବେ ଆସିକି ପହଞ୍ଚିଲୁ, ଖାଇସାରିଲୁଣି ବି। ପିଲା ଟିକେ ରେଷ୍ଟ ନେଉଛନ୍ତି, ତାପରେ କାମ ହେବ। ଆଉ ଏବେ ଷ୍ଟେଜ୍ ପକା ଚାଲିବ କାମ ଆମର। ଦେଖ କ'ଣ ହେଉଛି, ପିଲା ଜୋରସୋରରେ ଲାଗିଛନ୍ତି। ଶସ୍ତା ଭିତରେ ଫାଇନାଲ୍ ଦେବାର ଅଛି। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଜାଗା ଉପରେ। ପୁରା ଷ୍ଟାଫ୍, ଟୋଟାଲ ଷ୍ଟାଫ୍।
ମୋବାଇଲ।
କ'ଣ ହେଉଛି, ପିଲା ଜୋରସୋରରେ ଲାଗିଛନ୍ତି। ଶସ୍ତା ଭିତରେ ଫାଇନାଲ୍ ଦେବାର ଅଛି। ଧର ଚାଲିଛି, ପେଣ୍ଡାଲ ପକା ସରିଲା, ଏବେ ସରିଗଲା। ଭାଇ, କେତେ ସମୟ ଲାଗି ସରିଯିବ କି ଆଜି? କେତେ ସମୟ ଲାଗିବ?
ଆଉ କାମ 2 ଘଣ୍ଟା ଭିତରେ ସରିଯିବ।
ଶେଷ ସରିଯିବ। ଏଇଟା ଆମର ବଡ଼ି ଏଠି ରହିବ, ସାଉଣ୍ଡ ସେକ୍ସନ ରହିବ ଏଇ ଜାଗାରେ। ହଁ, ଆଣ ପଟା ଦୁଇଟା ଆଣ, ଆଣ ଆଣ, ଆଣିଲ। ଫାଇନାଲି ଆମର କାମ ଏବେ ସରିଗଲା ଟୋଟାଲ। ଯେ ଯୁଆଡ଼େ ଗଲେଣି ପିଲା, ସବୁ କାମ ସରିଗଲା। ପିଲା ରେଷ୍ଟ, ଷ୍ଟେଜ୍ ବି ଚାଲିଲା, ଲାଇଟ୍ ସାଉଣ୍ଡ ରେଡ଼ି, ସବୁ ରେଡ଼ି।